ନିଅ ଭାବନା, ପିନ୍ଧି ନିଅ।
ଅପେକ୍ଷା କରୁଥିବ, ଯାହା କହିବା କଥା କାଲି ସକାଳେ କହିବ, ଯାଅ।
ମୁଁ ଭାବନା।
କୋଉ ଭାବନା?
ତମ ସ୍ତ୍ରୀ।
ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ଚତୁର୍ଥୀ ଦିନ ବିବ୍ରତ ହବା ଉଚିତ ନୁହଁ, ବରଂ ସେ କଥାକୁ ଦୂରେଇ ଦେଇ ସ୍ତ୍ରୀକୁ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ।
ତାକୁ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ଏଇ!
ଯାହାକୁ ମନ ଭିତରେ ବିବାହ କରି ସାରିଛି, ସ୍ୱାମୀ ଭାବେ ଗ୍ରହଣ କରି ସାରିଛି, ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ।
ହାପି, ତୁ ମୋର ବିଶ୍ୱାସ କର, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ଜାଣି ଶୁଣିକି ଭୁଲ କରିନି।
ସବୁ ଭୁଲ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ।
ପାଇଁ ତମେ ବାପା, ମା, ଈଶ୍ୱର ସବୁ କିଛି। ଚୋରକା ଏସବୁ କଥା କହିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି ନନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ମୁଁ ଭାବନାକୁ ବିବାହ କରି ସାରିଛି ହାପି, ଆଉ ସେଥିପାଇଁ ରାସ୍ତା କଡ଼ 5 ମାଣ ଛକଟାକୁ ବିକ୍ରି କରିଦେଇଛି, ଯୋଉ ଜମିରେ ମୋ ବାପା, ଗୋସି ବାପ, ଜେଜେ ବାପା ଅଖି ମୁଠି ଆରମ୍ଭ କରୁଥିଲେ।
ନାଇଁ ନନା, ମୁଁ ଏବେ ବି କହୁଛି ଭାବନା ତମ ସ୍ତ୍ରୀ, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ମୋର କେହି ନୁହଁ, କିଛି ନୁହଁ।
ମୁଁ ଯଦି ତମର ନୁହେଁ, ତାହେଲେ କାହାର ବି ନୁହେଁ। ଏମିତିକି ମୁଁ ଯଦି ତମର ନୁହେଁ, ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମତେ ଏଠୁ ନେଇ ନ ଯାଅ, ତାହେଲେ ମୁଁ ଏଇ ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବିନି।
ମୋ ବାପା ଭାଇ ସିନା ମତେ ବୁଝିବେନି, ହେଲେ ଦେବତୁଲ୍ୟ ମଣିଷ ମତେ ନିଶ୍ଚୟ ବୁଝିବେ। ପ୍ରଥମ ଦେଖାରେ ସେ ମହାପୁରୁଷ ମତେ କହିଥିଲେ,
ସୂର୍ୟା ପଣ୍ଡା ନାରୀ ଜାତିକୁ ମାର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜାୟା, ଭଗିନୀ, ସୁତା। ଏଇ ନାରୀ ଲକ୍ଷ୍ମୀ ଆଉ ଏଇ ନାରୀ ଦୁର୍ଗା। ମୋ ଦେଶ ମୋ ମାଟି ବି ଜଣେ ନାରୀ, ସେଥିପାଇଁ ମୋ ଦେଶର ନାଁ ଭାରତ ମାତା।
ସେ କଥା ଶୁଣି ମୁଁ ପୁରା ପାଗଳ ହେଇଯାଇଥିଲି। ପାଗଳ ହେଇଯାଇଥିଲି ମୁଁ। ଭାବିଥିଲି ସବୁବେଳେ ସେ ମତେ ବୁଝିବେ, ହେଲେ ଜାଣିନଥିଲି ଗୋଟେ ସୁନ୍ଦର ଝିଅର ସୁନ୍ଦର ଚେହେରା ଜ୍ଞାନୀ ଗୁଣୀ ମଣିଷକୁ ସାର୍ଥକ ସଜେଇ ଦିଏ।
ଭାବନା,
ଭାବିନଥିଲି ମୋ ଦେହର ଆକର୍ଷଣ ମୋ ଭାବନାର ଦେବତାକୁ ରାକ୍ଷସରେ ବଦଳେଇ ଦେବ।
ଭାବନା,
ବୁଝିଗଲି, ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ।
ଏ ଭାବନା,
ଜଣେ ନାରୀର ଉନ୍ମତ୍ତ ରାକ୍ଷସର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ମ୍ୟାଡାମ, ଏ ଭୋକିଲା ବାଘ, ଏ ମଣିଷ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି ମ୍ୟାଡାମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ମୋ ଘରକୁ ଥାଳି ଲଗେଇଦେବେ ରେ, ମତେ ବୁଝେଇବେ, ସମବେଦନା ଜଣେଇବେ। ଏ ମୁଁ ସହିପାରିବିନି ରେ, କାହିଁକି ନା ମୁଁ ତ ତମରି ଭଳି ଜଣେ ମଣିଷ। ଆଜି ପର୍ଯ୍ୟନ୍ତ ଲୋକମାନେ ଠାକୁରକୁ ପଥର କହୁଥିଲେ, ଠାକୁର କିନ୍ତୁ ହସୁଥିଲେ। କାଲିଠୁ ଏଇ ଲୋକମାନେ ପଥର ମୁଣ୍ଡାଟାକୁ ଠାକୁର କହିବେ ରେ, ସେ ପଥରକୁ କେତେ ବାଧିବ କହିଲ?
ତମେ ଆମକୁ କ୍ଷମା କରିଦିଅ ନନା।
ଆମେ ତୁମର କଣ କଥା ଶୁଣୁଛୁ?
ଯାଅରେ, ଏ ସୂର୍ୟା ପଣ୍ଡା ତମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ସୂର୍ୟାଟା ବାହାଘର ପରିବାର ନାହିଁ। ସୂର୍ୟାଟା ବଞ୍ଚି ବଞ୍ଚି।
अलैहि वसल्लम अल्लाह का रसूल हो। भावना बेगम, उधर क्या जा रही है? इधर आओ, पास आओ, आओ। ତମେ ତ ଜାଣିଛ, ରାଗି ଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକ କୋଉଟା ବୁଝିପାରେନି। କଣ ପାଇଁ କଣ କରିବ ସେ? କାହିଁକି ମତେ ରଖୁଛ? ତମ ମୋ ସ୍ତ୍ରୀଟି, ମୋ ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା କଣ ଠିକ?
କୋଉ କଥା ତମର ମୁଁ ମାନିନି? ଯାହା ତ କହିଛ ସବୁ ତ ମାନିଛି।
କଣଟା ମାନୁଛ? ଆଜି ପର୍ଯ୍ୟନ୍ତ କୌଣସି ଥର ତମର ଠିକ ମାନିଛ? ନାଇଁ। ଟେନସନ ଦେଲାଛି, ଗୁସ୍ସା ଦେଲାଛି। ଆରେ ବାର ବାର ବୁଝେଇଲି, ଯେ ଦୋଷ ଯାଇ ସେ ଫଳ ଖାଇ। ମୋ କହିବା କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତିନୀତି ନିୟମ ଅନୁଯାୟୀ ଚଲୁଥିଲ, ଠିକ ଅଛି, ଗୋଟେ ସହିବା ପାଇଁ। ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଲେଇବ ନା ଆଉ?
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
ମୋ ମନା ତମେ ଠିକ ସେ ମାନିଲ? ଠାକୁର ପୂଜା ତମେ ମୋ ମନାରେ ମାନିଲ? ତମେ ତ ଜଗନ୍ନାଥ ଘୁଙ୍ଗୁରକୁ ନେଇ ବାନ୍ଧି ନେଲେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲେ ପଢିଲି, ନମାଜ ପଢିବାକୁ କହିଲେ ପଢିଲି।
मेरी कसम खाओ, भल्ले भल्ले तुम नमाज पढ़ी, कसम खाओ, झूठ मत बोलो।
ପଢିଛି।
अरे 4 ଦିନ ଅଖିଆ ପିଆ ଗୋଟେ ରୁମ ଭିତରେ କେତେ ଟେନସନ ନେଇ କଷ୍ଟ କରି ମୁଁ ତମକୁ ଗୋରୁ ଗାଈ ଭଳି ପିଟଲି, ତାପରେ ଯାଇ ମୋ କାନ୍ଧ ମାରି ତମେ ନମାଜ ପଢିଲ।
ସୋମବାର ଗୁରୁବାର ଓଷା କରୁଥିଲି, ଉପାସ କରୁଥିଲି, ଆଇଁଷ ଖାଇବାକୁ କହିଲ ଖାଇଲି।
ଗୁରୁବାର ତମେ ମୋ କଥା ମାନି ଆମିଷ ଠିକ ଠିକ ଖାଇଛ?
ଖାଇଛି ନବି।
ଗୁରୁବାର ତମେ ମୋ କଥା ମାନି ଆମିଷ ଖାଇଛ? ତାପରେ ବାଁ ହାତଟାକୁ ମୋଡ଼ିକି ତାପରେ ଖାଇଛ। ଆରେ ଗାଁ ମେଡିକାଲ ପଠେଇବୁ, ତାପରେ ମୋ କଥା ମାନିବ।
କଣ ବାକି ଅଛି? କୋଉ କଥା ତମର ମୁଁ ଅମାନ୍ୟ କରିଛି?
रोना बंद करो। तेरे आंसू मुझे अच्छा नहीं लगता है। ସ୍ତ୍ରୀ, ମୋ ପାଖରେ କାହିଁକି ଟେନସନ ଦଉଛ, କାହିଁକି ରଗୁଛ, କଥା ମାନୁନ? ସେଦିନ ଗୋଟେ କଥା କହିଲି, କଥା ଶୁଣିଲନି, ରାଗିକି ଗରମ ଚା ଗୁଡାକ ଫିଙ୍ଗିଦେଲି, ଜଙ୍ଘ ପୁରା ଫଟକା। ସେ ଚିହ୍ନ ଅଛି ନା ଲିଭିଲାନି? ଦେଖି। ଠିକ ଅଛି ୟାର, ସ୍ୱାମୀ ସ୍ତ୍ରୀରେ ଦେଖିବ, ଅସୁବିଧା କଣ ଅଛି? ଗରମ ବାବୁ, ତମେ ତ ଜାଣିଛ, ଏତେ ପାଠ ସାଠ ପଢିଲି, ଚାକିରି ବାକିରି କୋଉଠି କିଛି ହେଲାନି। କେତେ ବେକାର ହେଇକି ବୁଲିବି, କେତେ ବସିବି? ସେଠି ଭାବିଛି ଆଜି ଗୋଟେ ଫାଇନାଲ କରିଦବା, ମୁଁ ବସିକି ଖାଇବି, ତମେ ଖଟିବ। ଜାଗିର ମିଆ ସାଙ୍ଗେ କଥା ହେଇଛି, ଜାଗିର ମିଆ ତମକୁ ଦେଖିଛି ଆଉ ପସନ୍ଦ ବି କରିଛି। କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ଅଭି,
ଟେନସନ କାହିଁ କୋ?
କଣ କହୁଛ ତମେ?
टेंशन लेने का नहीं, करने का। आओ, କିଛି ପ୍ରୋବ୍ଲେମ ନାହିଁ। ଜାଗିର ମିଆର ହୋଟେଲ, ଏସି ହୋଟେଲ, ଆରାମସେ ଏସି ଲାଗିଛି, ଘୋଟି ଘାଟି ହେଇକି ଶୋଇବ, ଟିଭି ଦେଖିବ, ଯାହା ମନ ସେ ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ଅଭି,
ଅପେକ୍ଷା। ମୁଁ ଠିକ ଥିଲୁ ପଠାନର ଜେଣ୍ଟଲମ୍ୟାନ। ମୁଁ ଖରାପ ହେଲେ ଟେନସନ ଜାନ ସେ ମାରିଦେବି।
ତମେ ସ୍ୱାମୀ ନା କସାଇ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମେ ଖରାପ ଲାଗୁନି?
କିଏ ଅଛି ନା ମୋର ଏ ଦୁନିଆ ତ ତୁମର ଗୋଟିଏ ବୋଲି ମାଇକିନା। ତୋର ଭଳି ଛୋଟ ମାଇକିନା ମୋର ଚାରି ଛଅଟା ଥାନ୍ତେ, ହାରାମ ଜାତି, ତତେ ମୁଁ ବାଧ୍ୟ କରିଥାନ୍ତି, ତୁ ଯିବୁ।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭଡ଼ୁଆ କୁହାଯାଏ।
ହାରାମ ଜାତି, ମୁଁ ଖରାପ କରୁଛୁ, ଏଥର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି। ହଁ।
ମାରିଦବ ତ? ମାରିଦିଅ ମତେ।
ଆଜି ପର୍ଯ୍ୟନ୍ତ ପଠାନ କାନରେ ହାତ ମାରି ନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ସ୍ୱାମୀ ମୋ କାନରେ ହାତ ମାରିଲି। ଚାଲ, ମୁଁ ଚିନ୍ତା କରୁଛି ତତେ ମୁଁ କୋଉ ଷ୍ଟାଇଲରେ ମାରିବି। ହାରାମ ଅବି କାହାକୁ ମାରିବ?
ଡାକ୍ତର ପାର୍ଟି ଦେଇଛି ବେ, ବାଜା ବାଲା, କାର ବାଲା, ଟେଣ୍ଟ ବାଲା, ବଡ଼ ବାଲା, ସମସ୍ତଙ୍କୁ ଆଡଭାନ୍ସ ଦେଇଛି ବେ। ମଙ୍ଗଳସୂତ୍ର ପାଇଁ ମଙ୍ଗୁଳି ସବୁ ଆଡଭାନ୍ସ ଦେଇଛି। ଇଏ ସେମାନେ ଫେରିବେ, ଜମା ଫେରିବେ।
ସତରେ ନା?
ବେ, ଖାଲି କଣ ସେତିକି ନା, ଏ ଭାବନାକୁ ନେଇକି, ଏଇ ଭାବନାକୁ ନେଇକି ଇଏ 10 ବର୍ଷ ଭିତରେ ଦିନ ରାତି ମିଶେଇକି ମନେ ମନେ ମୁଁ 79 ଥର ଚଉଠି କରୁନଥିବି ନା?
ତୁମେ ପୁଲିସ ବାଲା, ତମର ଏ ଦୋଷ ବି ଅଛି, ମନେ ମନେ ସପନ ଦେଖି ଚୌଥି କରିବ। ସେ ଯାହା ବି ହଉ, ତମ ସପନ ଆଜି ସତ ହବ।
ନା ନା, ହାପି, କେମିତି ହବ?
ହାପି ଖାନ କହୁଛି, ଆଜି ତା ଘରେ ତା ସ୍ତ୍ରୀ ସାଙ୍ଗେ ତମେ ତା ରୁମରେ ବାସର ରାତି କରିବ। ହସ।
ହାପି, ହଁ, ଏ ହାପି, ହାପି, ତୁ କଣ ଟାଣୁଛୁ? ନା ନା, ତୁ କଣ ଟାଣୁଛୁ ବେ? ଯାହା ସହିତ ତଥୁତି କରିବି ସିଏ ଟିକେ ଟାଣୁ।
ଏଇ ଟାଣିକି ନେବେ।
ଭାବ, ଏ ଭାବ, ଭାବ, ଦେଖୁଛୁ ନା ନା, ମା ଗଜବାହିନୀ କେତେ ବଡ ବଡ ଆଖିରେ ଚାହିଁଛି ଦେଖୁଛୁ?
ସତୀ ସାବିତ୍ରୀ ଏକ ପତିବ୍ରତା ପାଳନ କରୁଛି, ହାରାମଜାଦି ହିନ୍ଦୁ ଶାସ୍ତ୍ର ବୁଝୁଛି।
ହାପି କଣ ବୁଝାଉଛି?
ହିନ୍ଦୁ ଶାସ୍ତ୍ର।
ବେ ହାପି, ଏ ହାପି, ବେ ତୋ ସ୍ତ୍ରୀ ଏଯାଏଁ ମୁସଲମାନ ହେଇନି କି? ଆଉ ତୁ ତାକୁ ମେନେ ବିରିୟାନୀଟା ଚଖେଇବୁ?
କେତେବେଳେ ଚଖେଇବି? କେମିତି ଚଖେଇବି? ସେ ଖାଲି କିଣିଆ ବିରିୟାନୀ ଚଖେଇବା ପାଇଁ ହାରାମଜାଦି କି ଥରେ ପିଟିଲି, ପିଟି ପିଟି ସେନ୍ସଲେସ୍ କରିଦେଲି। ଭାବିଲି ସେନ୍ସଲେସ୍ ଅବସ୍ଥାରେ ଗୋଟେ ପିସ୍ ଗୋମାଂସ ଘୋଷ ତା ପାଟିରେ ଗଳେଇ ଦେବି।
ଆଚ୍ଛା, ସେଠୁ କଣ ହେଲା?
କାହିଁକି?
ହଁ, ସେଠୁ କଣ ହେଲା?
ଯେମିତି ମୋ ପାଖକୁ ହାତ ନେଇଛି, ହାତ ତାକୁ ରକ୍ତି କାମୁଡ଼ି ଦେଲା।
ହଁ,
4 ଦିନ କାଳ ହତ ହତା ହେଇଛି କେବଳ ଏଇ ହାରାମଜାଦି ପାଇଁ।
ହାତ କଣ ହେଇଛି? ମୁଁ ବିରିୟାନୀ ଖାଇବୁ ନା ନାହିଁ?
ମୁଁ ଖାଇବିନି।
ଏତେ ମାଡ଼ ଖାଉଛୁ, ଭଲ ଲାଗୁଛି? ଆ ଲେଖା ଖୁଆଇଦେବି, ସ୍ୱାମୀ ଯାହା ଦେବ ଧରିକି ଖାଇଲେ ପୁଣ୍ୟ ହବ।
ମୁଁ ଖାଇବିନି। ଏଇ, ତମେ ତାକୁ ମାରୁଛ କାହିଁକି? ଭାବନା, ହେ ଭାବନା, କଣ ହେଇଛି ଭାବନା?
ଭାଉଜ, ଇଏ ଭାଉଜ କଣ?
ସତ୍ୟ, ଭାଉଜକୁ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ଏଇ, ତମେ ଜମା ବାଟରେ ଆସୁନି। ଭାଉଜ ଆସ, ଖୋଲା ଖୋଲି ହବା।
ସତ୍ୟ, ନାଇଁ ସତ୍ୟ, ସତ୍ୟ, ପ୍ଲିଜ ସତ୍ୟ, ହାତ ଯୋଡୁଛି ସତ୍ୟ, ସତ୍ୟ, ପ୍ଲିଜ ସତ୍ୟ, ଭାଉଜ ଛାଡ଼ିଦିଅ।
ଭାଉଜ ଚଲ।
10 ବର୍ଷର ପୁନରାବୃତ୍ତି।
10 ବର୍ଷ ତଳେ ଭାଉଜ ମରିଥିଲ, ଆଜି ନଣନ୍ଦ ମରିଲା। ଆଉ ଆଜି ଯଦି ମୋ ଟାର୍ଗେଟଟା ପୂରଣ ନ ହୁଏ ବେ, ତାହେଲେ ମୁଁ ମର୍ଦ ନୁହଁ, ଛକା। ଏ ହାପି, କ୍ୟାମେରା ରେଡି ପକାବେ।
ସତ୍ୟ, କ୍ୟାମେରା ବନ୍ଦ କର। କିନ୍ତୁ ତମେ ଯାହା ସତ୍ୟ ମତେ ଟିକେ ଭାଉଜକୁ ଛାଡ଼ିଦିଅ।
ତାରିଖ ମିଆଁ ବିରିୟାନୀ ଖାଇବୁ ନା ନାଇଁ?
ମୁଁ ତମ କଥାରେ ଅଛି।
ଶୁଣ ସାଲେ, ମସଜିଦ ଯାଉଛି, ମୁଁ ଆସିଲା ବେଳକୁ ଭଲକି ସଜେଇ ହେଇକି ଥିବୁ, ତବେ ମୁଁ ଜାଗିର ମିଆଁ କୋଠିକୁ ନେବି। ଆଉ ଯଦି କାନ୍ଥରୁ ଏପଟ ସେପଟ ହୁଏ, ଜାନ ସେ ମାରିଦେବି। ଆସ ଭାଇ।
ଶୁଣ,
ଜାକିର ମିଆଁକୁ କହିଦେଇଛି, ମାସେ ପାଇଁ ଏ ସନ୍ଦୀପ ବଜାଜ ତୋ ଦେଖେ। ଆସୁଛି ଭାବନା। ବାବାରେ ବାବା।
କାହିଁକି ଏମିତି କଲ ଭାବନା? କାହିଁକି ଏମିତି କଲ? ଘର ଦ୍ୱାର, ବାପା ଭାଇ ଛାଡ଼ିଲ, ନିଜର ଜାତି ଧର୍ମ ନୀତି ନିୟମକୁ ପାଦରେ ଆଡ଼େଇ ଦେଇଥିଲ। କଣ ଏଇଥିପାଇଁ? ଏଇ ଅମଣିଷଟା ପାଇଁ? ବାହା ହବା ଆଗରୁ ତମର ଥରୁଟିଏ ଜାଣିବାର ଥିଲା, ତମେ ଯାହାର ହାତ ଧରିବାକୁ ଯାଉଛ ସେ ଜଣେ ମଣିଷ ନା ମଣିଷ ପରି ଦିଶୁଥିବା।